ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ-ଶ୍ରମ କାର୍ଡ଼କୁ ନେଇ ଆସିଯାଇଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପଏଣ୍ଟ ନମ୍ବର 1, ଯଦି ଆପଣମାନଙ୍କ ମଧ୍ୟରେ ଛାତ୍ରଛାତ୍ରୀ ଅଛନ୍ତି ତାହେଲେ ଇ-ଶ୍ରମ କାର୍ଡ଼ ପାଇଁ ଆପଣ ଆପ୍ଲାଏ କରିପାରିବେ କି ନାହିଁ? ପଏଣ୍ଟ ନମ୍ବର 2, ଯଦି ଆପଣମାନେ ଛାତ୍ରଛାତ୍ରୀ ଅଟନ୍ତି ଏବଂ ଇ-ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କୁ ଭବିଷ୍ୟତରେ ଆଉ ଚାକିରି ମିଳିବ କି ନାହିଁ? ପଏଣ୍ଟ ନମ୍ବର 3, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି ତେବେ ଆପଣମାନେ ଇ-ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ କି ନାହିଁ? ପଏଣ୍ଟ ନମ୍ବର 4, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି ଏବଂ ଇ-ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କର ଲେବର କାର୍ଡ଼ ରହିବ କି ନାହିଁ? ତେବେ ଏପରି ଅନେକ ପ୍ରଶ୍ନ ରହିଛି। ଯଦି ଏସବୁର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟରେ ଇ-ଶ୍ରମ କାର୍ଡ଼ ଲକ୍ଷ ଲକ୍ଷ ଲୋକ ଆପ୍ଲାଏ କରୁଛନ୍ତି, ତନ୍ମଧ୍ୟରୁ ଆପଣମାନେ ମଧ୍ୟ ଅଛନ୍ତି। ହୁଏତ ଆପଣମାନେ ଆଗରୁ ଆପ୍ଲାଏ କରିସାରିଛନ୍ତି କିମ୍ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, କରୋନା ମହାମାରୀ ଦ୍ୱାରା ପ୍ରଭାବିତ ଏବଂ ବେରୋଜଗାର ଓ ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଗରିବ ଲୋକଙ୍କ ପାଇଁ ସରକାର ନୂଆ ଯୋଜନା କରୁଛନ୍ତି। ଫେବୃଆରୀ 1 ତାରିଖରେ ଆସିଯାଉଥିବା ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଯୋଜନା ତିଆରି କରୁଥିବା ଅଧିକାରୀଙ୍କ କହିବା କଥା ଯେ ଚାକିରି ହରାଇଥିବା ବା ବେରୋଜଗାର ଗରିବଙ୍କୁ ସାମାଜିକ ସୁରକ୍ଷା ଉପଲବ୍ଧ କରିବା ଦିଗରେ ଏସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଯଦି ଏସବୁ ଠିକ୍ ଭାବରେ ହୁଏ ତାହେଲେ ପିଏମ୍ କିଷାନ ଯୋଜନା ପରି ସିଧା ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତେବେ ଏନେଇ ରାଜ୍ୟଗୁଡ଼ିକ ସହିତ ବିଚାର ପରାମର୍ଶ ବାକି ରହିଛି। ତେବେ ଇ-ଶ୍ରମ କାର୍ଡ଼ରେ ଆଗାମୀ ଫେବୃଆରୀ ମାସ ମଧ୍ୟରେ ଟଙ୍କା ଛଡ଼ାଯିବା ନେଇ ସରକାର ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଏହିଭଳି ନୂଆ ନୂଆ ଭିଡ଼ିଓ ନେଇକରି ଆସିବୁ।